ଉପରୁ ଉପରକୁ ମାରେ, ସ୍ପ୍ରେଟା ଉପରକୁ ମାର। ତଥାପି ସରିଯିବ ଲାଗୁଛି।
ସରିଯିବ ପ୍ରାୟ। ଗହ୍ମା ପୁନେଇ ଆସିଲା ତ ଏଇଟା ଗହ୍ମା ପୁନେଇ ହବ। ଗହ୍ମା ପୁନେଇ ଗଲାରେ 10-15 ଦିନ ସରିଯିବ।
ଖାଇଗଲେ ଟିକେ ସୁବିଧା ହଉଥିବ। ଆଉ ରୁଆ ରୁଇ କେତେ ସଇଲା ଭାଇ? ସାଙ୍ଗମାନେ, ଖାଇବା ପିଇବା ଆରମ୍ଭ ହେଲା। ରାତି ପାଖାପାଖି 12ଟା ହେଇଗଲାଣି, ଦେଖିପାରୁଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ ଆଉ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ନିଶ୍ଚିନ୍ତ ଭାବେ ଆଜି ଏକ ପବିତ୍ର ଦିନ। ଯେଉଁ କାଉଡ଼ିଆ ଭାଇମାନେ ଦୂର ଦୂରକୁ ସବୁ ଆମ ଓଡ଼ିଶାରେ ଯେତେ ସାରା ରହିଛି ଶୈବପୀଠ, ଆଜି ନିଶ୍ଚିନ୍ତ ଭାବେ ଭିଡ଼ ଲାଗିଥିବ। ପ୍ରଥମ ସୋମବାର ଏମିତି ଏଇ ମାସରେ ଯେତେଟା ସୋମବାର ରହିବ, ସବୁ ସୋମବାର ଭିଡ଼ ରହିବ। ଆଜି ବି ପ୍ରଥମ ସୋମବାର, ସେଥିପାଇଁ କାଉଡ଼ିଆ ଭାଇମାନଙ୍କର ଭିଡ଼ ରହିବ। ଜଳ ଅଭିଷେକ କରିବେ ଭୋଳାଶଙ୍କରଙ୍କୁ। ତେବେ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ବି ପାଗ ବି ଟିକେ ଅନୁକୂଳ ଦେଇଛି। ଆଉ ବର୍ତ୍ତମାନ ଚାଷ କାମ ସବୁ ପୁରା ଚାଲିଛି ଯୁଦ୍ଧକାଳୀନ ଭିତରେ। ଆମ ଗାଁର ଶେଷ ମୁଣ୍ଡରେ ମୁଁ ବର୍ତ୍ତମାନ ଅଛି। ଦେଖନ୍ତୁ, କାଲି ବର୍ଷା ହେଇଥିଲା, ସେ ରାସ୍ତା ବି କାଦୁଅ। ଏପଟେ ସବୁ ଚାଲିଛି ଚାଷ କାମ ସବୁ ଚାଲିଛି। ସତରେ ସାଙ୍ଗମାନେ, ଚାଷ ଜମି ଗୁଡ଼ିକୁ ଚାହିଁଦେଲେ ଯେମିତି ସତେକି ଯେମିତି ଚାଷ ଜମି ଗୁଡ଼ିକ ଜୀବନ୍ତ ହେଇଯାଇଛି। ଦେଖିପାରୁଥିବେ, କାମ ଚାଲିଛି। ଯେ ଯେଉଁ ଜମିର ମାଲିକ ଏବେ ନିଜ ନିଜର ଚାଷ ଜମିରେ ସେମାନେ ବ୍ୟସ୍ତ ଅଛନ୍ତି। ଯୁଦ୍ଧକାଳୀନ ଭିତରେ ସବୁ ଚାଲିଛି, ରୁଆ ରୁଇ, ତଳି ଉପରା ବି ଚାଲିଛି। ଏଠି ଦେଖନ୍ତୁ, ଗୋଟେ ବଡ଼ କିଆରଟେ ଥିଲା, ତଳି ସବୁ ଉପରା ସରିଲାଣି। ଯାଇ ଆଉ କେଉଁଠି ଖାଲ ଜମିରେ ରୁଆ ରୁଇ ହେଉଥିବ। ପାଗଟା ପୁରା ଦେଇଛି ନା କ'ଣ? କାମଧନ୍ଦା ଆଜି କିଛି ନାହିଁ ମୋର ଚଲେଇଛନ୍ତି। ଆଉ ଭାଇ, କ'ଣ ଭାଇ, ଆଉ ଦୁଇଟା ନଦିଲନି? ଇଏ କୁଆଡ଼କୁ ଯିବ? ହଁ, ଏତେ ବାଟ ଯାଉ, ସାଇକେଲ ଟିକେ ସୁବିଧା ହେଉଥିବ। ଆଉ ରୁଆ ରୁଇ କେତେ ସଇଲା ଭାଇ? ହଉ ହଉ। ବବୁଲ ଭାଇ ଗାଡ଼ି କି ଯାହା ହଉ, ଦେଖିପାରୁଥିବେ ସାଙ୍ଗମାନେ, ଆଉ ସାଇକେଲରେ ଫାଙ୍କା ନାହିଁ। ଦେଖନ୍ତୁ ଭାଇ ତାଙ୍କର ସାଇକେଲରେ ବାଉଙ୍ଗିରେ ବୁହାଇବା ଅପେକ୍ଷା ତଳି ସବୁ ଲୋଡ଼ କରି ଚାଲିଛନ୍ତି। ଆଉ ମିଟୁ ଭାଇ ପୁରା କାମରେ ବ୍ୟସ୍ତ ଅଛନ୍ତି। କ'ଣ ଭାଇ, ପୁରା କାଦୁଅ ମାଦୁଅ ହେଇକି ହେଲେଣି। ଯାହା ହଉ ସାଙ୍ଗମାନେ, ମିଟୁ ଭାଇଙ୍କର ତ ଦେଖା ଦର୍ଶନ ନାହିଁ। ତାଙ୍କୁ ଖୋଜି ଖୋଜି ଆଉ ଆମେ ମାନେ ପାଇପାରୁନୁ। ବର୍ତ୍ତମାନ ଚାଷ କାର୍ଯ୍ୟ, ଭାଇ ଏତେ ବ୍ୟସ୍ତ ଅଛନ୍ତି। କ'ଣ ଭାଇ, ବାହୁଙ୍ଗି ଆଜି ନେଇକି ଆଜି କୁଆଡ଼େ ଯାଇଥିଲ? ଏପଟ ଦୋହରା?
ଯାଇଥିଲି ଏପଟ ଦୋହରାକୁ। ଆଉ ଫାଷ୍ଟ
ମାନେ ମୋତେ ଆଗେ କହିଲ, ତମର କେତେ ବାଟ ଗଲା ଚାଷ?
ନାଇଁ, ଫାଷ୍ଟ ମୋ ମୁରବୀମାନଙ୍କୁ ନମସ୍କାର, ମୋ ବଡ଼ ଭାଇ ସ୍ୱାମୀ ପଥଗାମୀ ଭବ ତୁମେ।
ଜୟ ଆଉ ସେଇଠୁ ଚାଷ କାର୍ଯ୍ୟ କେତେ ବାଟ ଗଲା?
ଚାଷ କାମ ତ ବିଲ 7-8 ମାଣ ଖଣ୍ଡେ ରୁଆ ହେଲାଣି। ଆଉ ମଣିଷ ତ ମିଳୁନାହାନ୍ତି ମଣିଷ।
ତଥାପି ସରିଯିବ ଲାଗୁଛି।
ସରିଯିବ ପ୍ରାୟ। ଗହ୍ମା ପୁନେଇ ଆସିଲା ତ ଏଇଟା ଗହ୍ମା ପୁନେଇ ହବ। ଗହ୍ମା ପୁନେଇ ଗଲାରେ 10-15 ଦିନ ସରିଯିବ ଆଉ।
ତମେ ଏକା ନା ଆଉ କିଏ?
ମୁଁ ଏକୁଟିଆ, ଆମ ବଡ଼ ବୋଉ। ସେ କାମ ଚାଲିଛି ଆଉ।
କିନ୍ତୁ ଦେଖିପାରୁଥିବେ, ପୁରା କୃଷକ ଗେଟଅପ୍ ଭାଇର ମୋର। ଆଜି କ'ଣ ପୁରା ଗଞ୍ଜି?
ଆଜି ଗଞ୍ଜି କାଦୁଅ, ଯୋଉଟା କାଦୁଅ ମାଟିଟା।
ହଁ ହଁ
କାଦୁଅ ମାଟିଟା ଯଦି ତା ଦେହରେ ମୁଁ ଗୋଳେଇ ହେଲି, ଆଉ କ'ଣ କରିବି? ଆଉ ଗୋଳେଇ ହେଉଛି। ସକାଳ ଦିଟା ପଖାଳ ପିଆଜ ଭଲ ଭାବରେ କଷିଦେଲି, କଞ୍ଚା ଲଙ୍କା ଆଉ ପିଆଜ। ମୋ ଶାକା ନାହିଁ, ମୁଁ କାହିଁ ଆପଣମାନଙ୍କ କତିରେ ମିଛ କହିବି?
ନାଇଁ, ତାଟେ ଆମ ଓଡ଼ିଆ ମାନଙ୍କର
ଓଡ଼ିଆ ଖାଦ୍ୟ ଅଲଗା ଅଛି। କ'ଣ ପଖାଳ ମାଛ ଭଜା ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଖାଦ୍ୟ। ହେଲେ ଆମ ଗରିବ ଶ୍ରେଣୀୟ ଲୋକଙ୍କର ପଖାଳ ପିଆଜ, ପଖାଳ ପିଆଜ କଷିକିରି ଦାବିଦେଲି କଞ୍ଚା ଲଙ୍କା ଟିକେ, ବାସ୍। ମୁଁ ଏବେ ଆସିଲି, 10-12ଟା ବିହନ ଉପାରିକିରି ତାକୁ ବିଲରେ ଛଅଟା ପକେଇଛି, ଆଉ ଛଅଟା କାଦୁଅ ନେଇଛି। ଛଅଟା ନେଇକିରି ଆଉ ପକେଇକିରି ମୁଁ ଆସିକିରି ଗାଧେଇ ଖାଇକିରି ଯିବି, 3ଟା ବେଳକୁ ଯିବି।
ପୁଣି 3ଟା ବେଳକୁ?
ପୁଣି 3ଟା ବେଳକୁ।
ସେ ଏପଟ ପାଖାପାଖି ରୁଆ ସରିଲାଣି କେତେ?
3ଟା ବେଳକୁ 6ଟା ବେଳ ଯାକେ ମୋର ଚାଲିବ।
7 ମାଣେ ଖଣ୍ଡେ ସରିଲାଣି?
ସାତ।
ଆହୁରି କେତେ ମାଣେ?
7 ମାଣେ ହେଲେ ଆଉ 7-8 ମାଣେ ଖଣ୍ଡେ ଚାଲିବ। ଆଉ ରହିବ 10-15 ମାଣେ ବିଲ ରହିବ ପଡ଼ିଆ, ସେପଟେ ସୁନ୍ଦରାରେ ପଡ଼ିଆ ରହିବ।
ଆମର ଏଇପଟ ଦୋହରାରେ ସବୁ ଚାଲିଛି ନାଇଁ?
ଏପଟ ଦୋହରାରେ ଲୋକଙ୍କର ବାରଣା ଚାରଣା ହେଇଗଲାଣି। କିଏ ବୁଆ ପକେଇଛି, କିଏ ଗଣ୍ଡିଆଳ ପକେଇଛି, କିଏ ତଳି ଛାଟିକିରି ଏବେ ବି ଲୋକଙ୍କର ତଳି। ମୁଁ ରଜ ଗଲାରେ 8 ଦିନ ବର୍ଷା ଯୋଉଗୁଡ଼ା ହେଲା, ପାଣି ଲଗେଇଦେଲା ଆମର ଏପଟରେ ତଳପଟରେ। ମୁଁ ସେତେବେଳେ ଲାଗିଛି ଟୁଲୁ ପମ୍ପ ଲଗେଇକିରି ପାଣି ବୁହାଇକିରି ତଳି କରି ଖରୁଡ଼ି ଇଏ ହରିଆ ପକେଇକିରି ମୁଁ କରିଛି।
ଯାହା ହଉ। ଭାଇ ପରିଶ୍ରମ ଜାରି ରଖିଛନ୍ତି।
କରିଛି, ଚାଷ ମୁଁ କରିଛି, କିଛି ଅସୁବିଧା ହଁ।
ଠାକୁରଙ୍କ ଦୟାରୁ ଏ ବର୍ଷ ଭଲ ଧାନ ଫଳନ୍ତା କି? ନାଇଁ କି?
ଧାନ ମୋର ଯାଇ 10-50 ବସ୍ତା ଧାନ ହବ। ଟଙ୍କିକିଆ ଚାଉଳ ମିଳିଲେ ଏ ଟଙ୍କିକିଆ ଚାଉଳ ଖାଇବୁ, ଇଏ ଧାନ ଗଣ୍ଡା ବିକିଦେବୁ। ସରକାର ଯେତେବେଳେ ଦଉଛି, ଆଉ କ'ଣ କରିବୁ?
ହଉ ଭାଇ, ଚାଲୁ ଚାଲୁ, ଯାଅ ଗାଧେଇ ଖାଇକି ବାହାରିବ ଆଉ ନା ଅବି ଆଉ ଗାଧେଇ?
ନିଶ୍ଚିତ ଭାବରେ ମୋ ମଉସା ମାଉସୀ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମାନେ ଆମର ଯେତିକି ଜମି ଯାହା ଯେଉଁମାନଙ୍କର ସବୁ ଜମି ଅଛି, ମନେକର ଯେତିକି ଯିଏ ଟଙ୍କାଟା ହିସାବରେ ରୁଇ ନ ପାଇଲା, ସେ ଅଣା ହିସାବରେ ପ୍ଲିଜ୍ ଟିକେ ଆଉ ବସନ୍ତୁନି। ଏ ଚାଷ ଜମି ଆପଣମାନେ ନାଇଁ, ନିଜେ ପରିଶ୍ରମ କରନ୍ତୁ।
ନିଜ ଚାଷ ଜମିରେ ନିଜେ ପରିଶ୍ରମ କରିବା ଦରକାର।
ଆଉ ମୋର ଭଳିଆ ଦେଖନ୍ତୁ, ମୁଁ ପୁରା ଟୋଟାଲି ଅଷ୍ଟାଙ୍ଗ ସରି ପେଟ ସହ କାଦୁଅ, ଆପଣମାନେ ଦେଖିପାରୁଥିବେ ପୁରା।
ନାଇଁ, କାଦୁଅ କାଦୁଅ ହେଇଛି ଆଉ।
ଟୋଟାଲି କାଦୁଅ ଟୋଟାଲି।
ଖଟୁଛନ୍ତି ଆଉ।
ଖଟୁଛି ପ୍ରବଳ ପରିଶ୍ରମ। ମୁଁ ଯାଇଥିଲି 4ଟା 20ରେ ରସଗୋଡ଼ା ପୂର୍ବ ଇପି ସ୍କୁଲ। 4ଟା 20ରେ ଯାଇଥିଲି, ସେଠି ଗଲାବେଳକୁ ହଁ।
ଆଜି? ମାନେ 4ଟା 20ରୁ ଏତେ ସକାଳୁ?
4ଟା 20ରେ ମୁଁ ଗଲାବେଳକୁ ଠିକ୍ ଫସରା ଫାଟିଲା ବେଳକୁ ମୁଁ ସେଠୁ ଓପାରିକିରି ତଳି ମିନିମମଟା 8ଟା ବେଳେ ଯାକେ 7 ନା 8 ନା ତଳି ମୁଁ।
ଆହା, ମାନିଲୁ ମିଟୁ ଆଜ୍ଞା, ପରିଶ୍ରମ ଭାଇ କରୁଛନ୍ତି ଆଉ।
ଆସୁଛି ଆଜ୍ଞା।
ଆଜ୍ଞା। ସାଙ୍ଗମାନେ, ସବୁଜମୟ ଚାଷ କ୍ଷେତ୍ର ଦେଖିପାରୁଥିବେ, ସବୁଆଡ଼େ କାମ ଚାଲିଛି। ସବୁ କୃଷକ ଭାଇମାନେ ନିଜ ନିଜର ଜମିରେ କାର୍ଯ୍ୟରତ ଅଛନ୍ତି। କିଛି ଦିନ ପୂର୍ବରୁ ଏଇସବୁ ଜମି ଗୁଡ଼ିକ ମାନେ ଟାଙ୍ଗରା ଭୂମି ଭଳିଆ ଲାଗୁଥିଲା। ଦେଖନ୍ତୁ, ଏବେ ସବୁଆଡ଼େ ସବୁଜମୟ ପରିବେଶ। ଋତୁ ପରିବର୍ତ୍ତନ, ୟାପରେ ପୁଣି ଧାନ ହେଇସାରିଲା ପରେ ଧାନ ପାଚିବ, ତାପରେ କଟା ହେବ, ପୁଣି ଖରାଦିନ ଆସିବ। ସିଦ୍ଧାନ୍ତ, ତମର ବିଲ କାମ କେଉଁ ଯାଏ ଗଲା କହ।
ଆମର ଆଜି ଆରମ୍ଭ ତଳି ଉପରା।
ତୁ ବିଲକୁ ଯାଉନା ନାଇଁ?
ଯାଏ ମଝିରେ ମଝିରେ, ଆଉ ଧାନ ଫାନ ବୁହା ବୁହି।
କାଇଁ ମିଛ କଥା କହିଲୁ? ତମ ଛାଡ଼ ଛାଡ଼, ଆଉ କ'ଣ କହିବି? ସତ କଥା କହୁନୁ ଯେ କେବେ ଯାଇଛୁ?
ହଁ, ଯାଇଛି।
କେବେ?
ଧାନ ଫାନ ବୁହା ବୁହି ହେଲେ ଯାଏ।
ଆଉ ଏବେ ରୁଆ ରୁଇ ସମୟରେ ବିଲକୁ ଯାଉନୁ?
ମତେ ରୁଇ ଆସେନି, ତତେ ଆସେ?
ଆଉ?
ହଁ।
ମୋତେ ଆସେନି, ମୁଁ 2 3।
ତୁ ତମ ବିଲ ଚିହ୍ନି ପାରିବୁ?
ଚିହ୍ନି ପାରିବିନି? ଚିହ୍ନି ପାରିବି।
କିଛି କିଛି।
ଚିହ୍ନି ପାରିବି, ମୁଁ ବହୁତ ଥର ଦେଖେଇ ଦେଇଥିଲା, ଚିହ୍ନି ପାରିବି।
ମୁଁ ଆମ ବିଲ ଚିହ୍ନି ପାରେନି, ଯାଇ ଇଏ କଣି ପୋତିକି ଆସିବି।
ଆଁ, ତାପରେ?
କଣି ପୋତିକି ଆସିବି, ତା ଯାଇକି ବିଲରୁ ତଳି ଫଳି ଆଣିକି ଆସି, ସେଇ ତଳି ନହେଲେ ଆଉ କା ବିଲରୁ ନେଇ ଉଠେଇ ଆଣି।
ମାନେ କ'ଣ, ଯେତେବେଳେ ଧାନ ବୁହାଇଲା ବେଳେ? ଯାହା ବି ହେଲେ ଚାଷ କାମ ଅଳ୍ପ ବହୁତ ନିହାତି ଶିଖିବା ଦରକାର। ଆମେ ସିନା ଯାଉନେ ବିଲକୁ, କିନ୍ତୁ ଏଇଟା ବହୁତ ଭୁଲ। ସବୁ କାମ ଜାଣିବା ନିହାତି ଦରକାର। ତୁ ଯେମିତି କହିଲୁ, ମୁଁ ଧାନ କଟା ସମୟରେ ବୁହାବୁହି କରେ, ରୁଆ ରୁଇ ଏସବୁ ଜିନିଷ ଶିଖିବା ପାଇଁ ପଡ଼ିବ, ହେଲା କି? ତୋ କଥା ନୁହେଁ, ମୋ କଥା ବି ମୁଁ କହୁଛି, ଏସବୁ ଜିନିଷ, ସବୁ ଜିନିଷ ଜାଣିବା ଦରକାର ନା କ'ଣ?
ଆଉ।
ସାଙ୍ଗମାନେ, ଏବେ ରାତ୍ରର ଆଗମନ ଆଉ ମୁଁ ପହଞ୍ଚି ଯାଇଛି ଆମ ଉପର ଗାଁରେ। ମୋତେ ଇନଭାଇଟ୍ କରିଥିଲା ମୋର ଜଣେ ସାନ ଭାଇ କାହ୍ନୁ। ଦେଖିପାରୁଥିବେ, କାହ୍ନୁ ଆମର ଛିଡ଼ା ହେଇଛି। ଆଜି ହେଉଛି ତାର ପ୍ରଥମ ବାର୍ଷିକ, ଯେଉଁ ବିବାହର ପ୍ରଥମ ବାର୍ଷିକ ଆନିଭର୍ସରୀ ଆଜି ରହିଛି, ସେଥିପାଇଁ ମୋତେ ସେ ଆଜି ଡାକିଥିଲା। ଆଉ ସାଜସଜା ବର୍ତ୍ତମାନ ଚାଲିଛି, ଶେଷ ପର୍ଯ୍ୟାୟରେ କେକ୍ କଟା ହେବ। ଆଉ ମୋ ସାଥିରେ ଆମର ବୁଟୁ ବି ଯାଇଛି ମୋ ସାଥିରେ। ତାଙ୍କ ଘର ଭିତରେ ଚାଲିଛି ଡେକୋରେସନ୍, ଆଉ ବାହାରେ ମଧ୍ୟ ରୋଷେଇବାସ ଜାରି ରହିଛି। ଗାଁ ଲୋକମାନେ ସବୁ ଖାଇବେ, ସେ ଯାହାକୁ ନିମନ୍ତ୍ରଣ କରିଛି ସେମାନେ ସବୁ ଆସି ଖାଇବେ। କାହ୍ନୁର ବୋଉ ସେଠି ଛିଡ଼ା ହେଇଛନ୍ତି ଆଉ ଆମ ବୁଟୁ। ଚାଲିଛି, ମାନେ ପ୍ରିପାରେସନ୍ ଚାଲିଛି। ଇଏ ରହିଲେ କାହ୍ନୁର ସାନ ବୋଉ, ଏପଟେ କାହ୍ନୁର ଭାଉଜ, ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ସମସ୍ତେ ମଧ୍ୟ ଆସିବେ ସାଙ୍ଗସାଥି। ବର୍ତ୍ତମାନ କେକ୍ କଟାଯିବ। ତାପରେ ପରେ ରହିଛି ଆଉ ଆହୁରି ସବୁ ମଜାଳିଆ ଭିଡ଼ିଓ ସବୁ ରହିଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। କାହ୍ନୁ ଆଉ ତା ମିସେସ୍ ନବଦମ୍ପତି। ଆର ବର୍ଷର ପୂର୍ବ ବର୍ଷର ଏହି ଦିନରେ ସେ ହାତକୁ ଦି ହାତ ହେଇଥିଲା। ଆଜି ପ୍ରଥମ ବିବାହ ବାର୍ଷିକ। ଆସିବ ନା? ହଁ ଭାଇ। ର ଷ୍ଟାର୍ଟ ମୁଁ କରିବି ନା ତୁମେ କଣ କହିବ? One, two, three, start. Happy happy anniversary, both of you. ଉପରୁ ଉପରୁ ମାର, ସ୍ପ୍ରେଡ୍ ଉପରୁ ମାର। ଆଉ ଥରେ, ଆଉ ଥରେ ଗୋଟେ କ୍ଲାପ୍ ହଉ। Happy anniversary, happy anniversary. ଯାହା ହଉ, ଦାମ୍ପତ୍ୟ ଜୀବନ ଆଗାମୀ ବର୍ଷର ସୁଖମୟ ହଉ ନା କ'ଣ ଲିପି ଦେଇ? ଲିପି ଦେଇ ହେଲେ ଦେଖିଦିଅନ୍ତୁ ଆମ କାହ୍ନୁ ଆଉ ଲକ୍ଷ୍ମୀଙ୍କର ସାନ ବୋଉ। ରାତି ପ୍ରାୟ ହେଇଗଲାଣି 11ଟା, କିନ୍ତୁ ଏପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି। ଆଉ ଇଏ ରହିଲେ କାହ୍ନୁର ମମି, ବୋଉ, ମା, ଯାହା ବି କହିପାରିବେ। ଯାହା ହଉ, ଆଗାମୀ ବର୍ଷର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଏହା ହିଁ ଆମେ ଈଶ୍ୱରଙ୍କ ପାଖରେ କାମନା କରିବା।
ଘର କାଦୁଅ କରିଦେଲେ ଆଉ ମା
ବୁଟୁ। ଏଇ ଯୋଉ ଅନୁଆୟୀ, ସମସ୍ତେ ଏଠିକି ଆସ। ହଁ, ସମସ୍ତେ ଏଠିକି ଆସ। ଅନୁଆୟୀ ଆଉ ଉଦିଆଦି ସମସ୍ତେ ଆସ। କାନୁ ଖଣ୍ଡେ ଖଣ୍ଡେ ସମସ୍ତଙ୍କୁ ଦେ। ସମସ୍ତଙ୍କୁ ଡାକ।
ଆଉ ଏପଟେ ମସ୍ତି ଚାଲିଛି। ଖଣ୍ଡେ ଖଣ୍ଡେ ଦେ। ଆସ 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 ଆସ। ଆମର ବଡ଼ ଭାଇ ଅରୁଣ ଭାଇ ଆଉ ଅନୁ ଭାଇ, ଦେଖିଦିଅନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଆମର କାହ୍ନୁ ସୁଦୂର ହାଇଦ୍ରାବାଦରେ ରୁହେ। ଯେହେତୁ ଆନିଭର୍ସରୀ ଅଛି, ଭାଇ ମୋର ଆସିଛି ଏଇ 2-3 ଦିନ ହେଲା। ଆଉ ଅରୁଣ ଭାଇ ଡାକ, ଉଦୟାତି ଡାକୁନ। ରେଡି ପୁରା। ଆଉ ଭାଉଜ, କ'ଣ ତମେ ତମ ଦିଅରକୁ ଖୁଆଉନ? ହଁ, ଆଉ ଗୋଟେ କ୍ଲାବ୍ ହଉ ଦାଦିଙ୍କ ପାଇଁ, ଗୋଟେ କ୍ଲାବ୍ ହଉ। ଦାଦିଙ୍କର ନାଇଟ୍ ଡ୍ୟୁଟି ଥିଲା, ଏବେ ଟିକେ ନିଦ ଲାଗୁଛି। ସେ ଖାଇଦିଅ, ଖାଇଦିଅ, ଖାଇଦିଅ ଟିକେ। ସାଙ୍ଗମାନେ, ରାତି ପ୍ରାୟ ହେଇଗଲାଣି 11:30, କିନ୍ତୁ ଚାଲିଛି, ମସ୍ତି ଚାଲିଛି। ଆଜି ଲେଟ୍ ନାଇଟ୍ରେ ଆମର ସେଲିବ୍ରେସନ୍ ହେଉଛି ପ୍ରଥମ ବାର୍ଷିକ ବିବାହ ଉତ୍ସବ। ଆଗାମୀ ବର୍ଷର ମାନେ ଏହି ଦିନେ କାହ୍ନୁ ଆମର ବିବାହ ବନ୍ଧନରେ ଛନ୍ଦି ହେଇଥିଲା। ପ୍ରଥମ ବାର୍ଷିକ ବିବାହ ଉତ୍ସବରେ ତମେ କେତେ ଖୁସି ଅଛ କୁହ ଭାଉଜ। ଭାଇ କୁଆଡ଼େ ଗଲେ? ସାଙ୍ଗମାନେ, ଇଏ ରହିଲେ କାହ୍ନୁର ମମି, ବୋଉ, ଆଉ ଇଏ ମାଉସୀ, ତମ ଭଉଣୀ। ଭଉଣୀ କେତେ ଖୁସି? ଏ ମୋର ମାଉସୀ ହେବେ ବା। ମାଉସୀ, କେତେ ଖୁସି ଅଛ? ବହୁତ। ଏ ଯୋଉ ଇଏ କାହ୍ନୁକାର ସାନ, କେତେ ଖୁସି ଅଛ କୁହ ଟିକେ। ବହୁତ। ଭାଉଜ, କେତେ ଖୁସି ଅଛ?
ଖୁସି ଅଛି।
ଆଉ ଏବେ ଦେଖନ୍ତୁ, ଆସିଗଲେ ଆମର ଉଦୟ ଦାଦି, ଆମ ଗାଁର ସମସ୍ତଙ୍କର ପ୍ରିୟ ମଣିଷ। ଗୋଟେ ଜୋରଦାର କରତାଳି ହଉ। ହଁ। ଆମ ଗାଁରେ ଯଦି କହିବା, ଉଦୟ ଦାଦି ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି। ସବୁ କ୍ଷେତ୍ରରେ ଖୋଜା ପଡ଼େ, ଯେକୌଣସି କାର୍ଯ୍ୟକ୍ରମ ହଉ, ବିବାହ ବ୍ରତଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ସ୍ନେହର ମଣିଷ ହେଉଛନ୍ତି ଆମ ଦାଦି, ଉଦୟ ଦାଦି। ସେ ଆମ ପାଖରେ ପହଞ୍ଚି ଏତେ ସାରା ଏ ସାଙ୍ଗମାନେ, ଖାଇବା ପିଇବା ଆରମ୍ଭ ହେଲା। ରାତି ପାଖାପାଖି 12ଟା ହେଇଗଲାଣି। ଦେଖିପାରୁଥିବେ, ସମସ୍ତେ ଆମ ଗାଁର ସମସ୍ତଙ୍କୁ ଇନଭାଇଟ୍ ହେଇଥିଲା, ସମସ୍ତେ ଖାଇକି ଗଲେଣି। ଆଉ ଆମେ ବାକି ଅଛୁ, ଅରୁଣ ଭାଇ ଆଉ ଅନୁ ଭାଇ। ଟିକେ ଇଆଡ଼େ ଅନେଇ ଦିଅ। ଅନୁ ଭାଇ ଆଉ ଆମ ଦାଦି, ଆମ ଗାଁର ସବୁଠାରୁ ପ୍ରିୟର ମଣିଷ ଉଦୟ ଦାଦି ଆଉ କାହ୍ନୁ, ବୁଟୁ, ଆମେ ଆଉ 4-5 ଜଣ ଆମେ ଖାଲି ଖାଇବୁ। ଆଉ ବର୍ତ୍ତମାନ ସମସ୍ତେ ଆମ ଗାଁର ଲୋକ ଖାଇକି ଗଲେଣି। ରାତି କେତେ ହେଲାଣି? 12ଟା ହେଇଗଲାଣି ଭାଇ। ଆମର ଶେଷ ପର୍ଯ୍ୟାୟର ଖାଇବା ଚାଲିଛି। ଆଉ କାହ୍ନୁ ବୋଉ ବି ଏପର୍ଯ୍ୟନ୍ତ ଆମ ପାଇଁ ଅନିଦ୍ରା ହେଇକି ଅଛନ୍ତି। ଭାଉଜ, ତୁମେ ଯାଅ, ଆମେ ଖାଇକି ଯିବୁ ଆଉ। ହଁ, ତୁ ଏପଟେ ବୁଟୁ ଆଉ ବୁଟୁ ବି ଖାଇନି ଆମର, ଦେଖିପାରୁଥିବେ। ଆମେ ସମସ୍ତେ ଖାଇବୁ ଆଉ। ଯାହା ହଉ ସାଙ୍ଗ ଭାଇ, ବର୍ତ୍ତମାନ ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ ବର୍ଷା ଦିନ ଆଉ ବର୍ତ୍ତମାନ ତ ଚାଲିଛି ଶ୍ରାବଣ ମାସ ଭାଇ, ହେଲା କି? ଯଦି ଶ୍ରାବଣ ମାସ ନ ହେଇଥାନ୍ତା, କାହ୍ନୁ ଯେମିତି ମୋତେ କହୁଥିଲା ଟିକେ ଆଗରୁ, ଆଜି ଟୋଟାଲ ଆମିଷ ଉଡ଼ିଥାନ୍ତା ନା କ'ଣ? ଆଁ ଆଜି ଶ୍ରାବଣ ମାସ ପାଇଁ ପୁରୀ ଆଉ ତରକାରୀ ଆଉ ଡାଲମାଟା ଯେଉଁ ହେଇଛି ଆମର ପୁରା, ହଁ, ପୁରା ଅଦାରେ ହେଇଛି। ହଁ, ଆଉ ରୋଷେଇ କରିଛନ୍ତି ଆମର ଉଦୟାଦି ରୋଷେଇ କରିଛନ୍ତି। ହଁ, ଅଦାରେ କେବଳ ହେଇଛି। ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ଆଶା ରଖିବି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ ମଧ୍ୟ ରଖିବେ। ତେବେ ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଥରେ ଅନୁରୋଧ କରିବି, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ, ଶୁଭରାତ୍ରି।